ହରି ଓମ୍। ଆଜିର ପ୍ରଥମ ଶ୍ରେଣୀର ଏହି ଗଣିତ କାଳାଂଶକୁ ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ତ କହିଲ ପିଲାମାନେ, ଗାଈ ଦେଖିଛ ସମସ୍ତେ? ଗୋଟେ ଗାଈର କେତେଟା ଗୋଡ଼? ଗୋଟେ ଗାଈର ଚାରିଟା ଗୋଡ଼। ହେଲେ ଦୁଇଟା ଗାଈର କେତେଟା ଗୋଡ଼ ହେବ କହିଲ? ଗୋଟେ ଗାଈର ଚାରିଟା ଗୋଡ଼, ଆଉ ଗୋଟେ ଗାଈର ଆଉ ଚାରିଟା ଗୋଡ଼। ତ ଚାରି ଚାରି ମିଶିଲେ କେତେ? ଆଠଟି ଗୋଡ଼ ହେଲା କି? ସେମିତି କହିଲ, ଗୋଟେ କୁକୁଡ଼ାର କେତେଟା ଗୋଡ଼? ଦୁଇଟି ଗୋଡ଼। ତିନିଟା କୁକୁଡ଼ାର ଗୋଡ଼ ମିଶିକି କେତେଟା ହେବ? ତିନିଟା ଦୁଇ ମିଶିଲେ କେତେ ହେବ? ଦୁଇ ଦୁଇ, ଦୁଇରେ ଦୁଇ ମିଶିଲେ କେତେ? ଦେଖ, ଏଠି ଦୁଇ ଅଛି। ଗୋଟେ କୁକୁଡ଼ାର ଦୁଇଟା ଗୋଡ଼, ଆଉ ଗୋଟେ କୁକୁଡ଼ାର ଆଉ ଦୁଇଟି ଗୋଡ଼, ଆଉ ଗୋଟେ କୁକୁଡ଼ାର ଆଉ ଦୁଇଟି ଗୋଡ଼। ତ ତିନିଟା କୁକୁଡ଼ାର କେତେଟା ଗୋଡ଼ ହେବ? ଦୁଇ ଦୁଇ ଚାରି, ଦୁଇ ଛଅ, ଛଅଟି ଗୋଡ଼, ହଁ ନା ନାଇଁ? ତ ଦେଖ, ଏଇଟା କ'ଣ କହିଲ? ଏଇଟା ଗୋଟେ ହାତୀ। ଗୋଟେ ହାତୀର କେତେଟା ଗୋଡ଼? ଚାରିଟା ଗୋଡ଼। କେତେଟା ଶୁଣ୍ଢ ଅଛି କହିଲ? ଗୋଟେ ଶୁଣ୍ଢ ଅଛି। ତ ଗୋଟେ ଗାଈର ଶୁଣ୍ଢ ଆଉ ଗୋଡ଼ ମିଶି କେତୋଟି? ଗୋଟେ ଗାଈର ଦେଖ, ଏକ ଦୁଇ ତିନି ଚାରିଟା ଗୋଡ଼ ଆଉ ଗୋଟେ ଶୁଣ୍ଢ। ଚାରିରେ ଏକ ମିଶିଲେ କେତେ? ପାଞ୍ଚ। ପାଞ୍ଚଟି ହେଲା, ହେଲା କି? ତ ଠିକ୍ ଅଛି। ଏବେ ଆମେ କ'ଣ ପଢ଼ୁଥିଲେ କହିଲେ? ଆମେ ଏବେ ଆଠର ପରିଚୟ ପଢ଼ୁଥିଲେ। ତ ଅଭ୍ୟାସ କାର୍ଯ୍ୟ ପ୍ରଶ୍ନ 1 ନମ୍ବର ଆଉ 2 ନମ୍ବର ଆମେ କରିଦେଇଛେ। ଆଜି କ'ଣ କରିବା? 3 ନମ୍ବର କ'ଣ ଅଛି? ଉତ୍ତର ଦିଅ, ହେଲା କି? ଆଜି ଆମେ 3 ନମ୍ବର ପ୍ରଶ୍ନ ଉତ୍ତର ଅଭ୍ୟାସ କରିବା। 3 ନମ୍ବର କ'ଣ ଅଛି ନା ଉତ୍ତର ଦିଅ, ଏଇଟା ଆମେ ଅଭ୍ୟାସ କରିବା, ହେଲା କି? ତ ଆମେ କୋଉ ଯାଇ ସଂଖ୍ୟା ଅଙ୍କ ଲେଖୁଛେ? ସଂଖ୍ୟା 1 2 3 4 5 6 7 8। ଆମେ ଏଇ 8 ପର୍ଯ୍ୟନ୍ତ ସଂଖ୍ୟା ପରିଚୟ ପାଇଛେ। ତ ଆମେ ସେଇ 8 ଭିତରେ ପ୍ରଶ୍ନ ଅଛି, ସେ ଅଭ୍ୟାସ କାର୍ଯ୍ୟରେ ଅଛି, ଆମେ ସେଇଟା ଏବେ କରିବା। ଦେଖ, ତମକୁ କ'ଣ ଦେଇଛି? 8 ନମ୍ବର, 3 ନମ୍ବର କ ଦେଇଛି, 8ର ପୂର୍ବ ସଂଖ୍ୟା ଦୁଇଟି ଲେଖ। 8ର ପୂର୍ବ ସଂଖ୍ୟା ଦୁଇଟି ଲେଖ। ଦେଖ, 8ର ପୂର୍ବ ସଂଖ୍ୟା, ପୂର୍ବ ସଂଖ୍ୟା ମାନେ କ'ଣ କହିଥିଲି କହିଲ? ପଛକୁ ଗଲେ ପୂର୍ବ ସଂଖ୍ୟା, ଆଗକୁ ଗଲେ ପର ସଂଖ୍ୟା। 8ର ପୂର୍ବ ସଂଖ୍ୟା ଦେଖ, ମୁଁ ଏଇଠି 1ରୁ 8 ପର୍ଯ୍ୟନ୍ତ ସଂଖ୍ୟା ଲେଖିଛି। ତ 8ର ପୂର୍ବକୁ, 8ର ପଛକୁ କିଏ ଅଛି? 8ର ପୂର୍ବ ସଂଖ୍ୟା ଦୁଇଟି ଅଛି ନା, ତା ପାଖରେ ଯେଉଁ ପୂର୍ବ ସଂଖ୍ୟା ଅଛି ସେଇ ଦୁଇଟି ହିଁ ଲେଖିବା। ଦେଖ, 8ର ପଛକୁ କିଏ ଅଛି? 7 ଅଛି। 7ର ପଛକୁ କିଏ ଅଛି? 6 ଅଛି। ତାର 8ର ପୂର୍ବ ସଂଖ୍ୟା 7, ତାର ପୂର୍ବ ସଂଖ୍ୟା ହେଉଛି 6। ତ ଏଠି 8ର ପୂର୍ବ ସଂଖ୍ୟା ଦୁଇଟି କ'ଣ ହବ? ଏଇଠି ଆମେ କ'ଣ ଲେଖିବା ନା 7 ଓ 6, ହେଲା କି? 7ର 8ର ପୂର୍ବ ସଂଖ୍ୟା ଦୁଇଟି କ'ଣ ହେଲା? 7 ଆଉ 6 ହେଲା। ତ ଆମେ ଉତ୍ତରରେ କ'ଣ ଲେଖିବା ଏଇଠି? 7 ଆଉ 6 ଲେଖିବା, ହେଲା। ପୂର୍ବ ସଂଖ୍ୟା ଦୁଇଟି କହିଛି, ତେଣୁକରି ଆମେ ଲେଖିବା ପୂର୍ବ ସଂଖ୍ୟା ଦୁଇଟା ଲେଖିଲେ। ସେମିତି ଖ ନମ୍ବର ଦେଖ, ଖ ନମ୍ବର କ'ଣ ଦେଇଛି? 7ର ପର ସଂଖ୍ୟାଟି କୁହ, ହେଲା କି? 7ର ପର ସଂଖ୍ୟା, ପର ସଂଖ୍ୟାଟି କହିଛି। ଦେଖ, 7 ପରେ କିଏ ଆସୁଛି? ଦେଖ, 7ର ପର ସଂଖ୍ୟା ଦେଖ, ଏଇଠି 7 ଅଛି, 7ର ପରେ କିଏ ଆସିଲା ଏଇଠି? 7ର ପରେ ଆସୁଛି 8। ତ 7ର ପର ସଂଖ୍ୟା କ'ଣ? 8। ଆମେ ଏଠି ଉତ୍ତରରେ କ'ଣ ଲେଖିବା? 8। ଏଠି ଉତ୍ତରରେ ଲେଖିବା ଆମେ 8। 7ର ପର ସଂଖ୍ୟା କ'ଣ ହେଲା? 8, ବୁଝିଲ? ତାପରେ ଦେଖ, ଗ ନମ୍ବର ଦେଇଛି, 6 ଓ 8 ମଝିରେ ଥିବା ସଂଖ୍ୟାଟି କୁହ। 6 ଓ 8ର ମଝିରେ ଥିବା ସଂଖ୍ୟାଟା କ'ଣ କରିବା ନା ଆମେ ଏଠି ମଝିରେ ଯୋଉ ସଂଖ୍ୟା ଅଛି, ଦେଖ କ'ଣ ଦେଇଛି ଆମକୁ? 6 ଆଉ 8ର ମଝିରେ। ଦେଖ ତ, ଏଇଠି 6 ଅଛି, ଏଇଠି 8 ଅଛି। 6 ଆଉ 8 ମଝିରେ କ'ଣ ରହିଲା? 7। ତ 6 ଆଉ 8ର ମଝି ସଂଖ୍ୟା କ'ଣ ହେଲା ଏଇଠି? 7 ହେଲା। ତ ଆମେ ଏଠି କ'ଣ ଲେଖିବା? 6 ଆଉ 8ର ମଝି ସଂଖ୍ୟା ହେଲା। ତାପରେ ଦେଖ, ଘ ନମ୍ବର ଦେଇଛି, 5ର ପୂର୍ବ ସଂଖ୍ୟାରେ କେତେ ମିଶାଇଲେ 4 ହେବ? 5ର ପୂର୍ବ ସଂଖ୍ୟାରେ କେତେ ମିଶାଇଲେ 8 ହେବ? ଦେଖ, 5ର ପୂର୍ବ ସଂଖ୍ୟା, 5ର ପୂର୍ବ ସଂଖ୍ୟା ଆମେ ପ୍ରଥମେ ଦେଖିବା। ପ୍ରଥମେ ପ୍ରଶ୍ନକୁ ଆମେ ଭଲ ଭାବରେ ପଢ଼ିବା, ତାପରେ ଯାଇକି ଉତ୍ତର କରିବା। ସେ 5ର ପୂର୍ବ ସଂଖ୍ୟାରେ କେତେ ମିଶାଇଲେ ଦେଇଛି। ପ୍ରଥମେ କ'ଣ କରିବା ଆମେ ଏଠି? 5ର ପୂର୍ବ ସଂଖ୍ୟା ଦେଇଛି, ସଂଖ୍ୟା ଏଠି ଆମକୁ ଦେଇନି। ଆମେ କ'ଣ କରିବା? 5ର ପୂର୍ବ ସଂଖ୍ୟା କ'ଣ ପ୍ରଥମେ କାଢ଼ିବା। 5ର ପୂର୍ବ ସଂଖ୍ୟା କିଏ? 5ର ପୂର୍ବ ସଂଖ୍ୟା ଆମେ ଜାଣିଛେ 4। 5ର ପୂର୍ବ ସଂଖ୍ୟା କ'ଣ ହେଲା ଏଠି? ଦେଖ, 5ର ପୂର୍ବ ସଂଖ୍ୟା କେତେ? ପୂର୍ବ ସଂଖ୍ୟା ହେଲା 4। ତ 4ରେ କେତେ ମିଶେଇଲେ 8 ହବ? ଆମେ ଜାଣିଛେ। ତମକୁ କ'ଣ କହିଥିଲି ମୁଁ ଆର କ୍ଲାସରେ? ସଂଶ୍ଳେଷଣ ବିଶ୍ଳେଷଣ ପଢ଼େଇଲା ବେଳେ କହିଥିଲି, ସଂଶ୍ଳେଷଣ ଆଉ ବିଶ୍ଳେଷଣକୁ ଭଲ ଭାବରେ ମୌଖିକରେ ଅଭ୍ୟାସ କରିଥିବା। ମୌଖିକ ଅଭ୍ୟାସ କଲେ ଏବେ ଫଟକିନା ଜାଣିଦେବା 4ରେ କେତେ ମିଶେଇଲେ 8 ହବ, ମାନେ 8 କେଉଁ କେଉଁ ସଂଖ୍ୟା ମିଶିଲେ 8 ହେଉଛି। ତ 4ରେ କେତେ ମିଶିଲେ 8 ହବ ଆମେ ଜାଣିଛେ। 4 ଅଛି, 4 ପରଠୁ ଗଣିବା। ଦେଖ, 4 ପରେ 5, 6, 7, 8। 8 ହେଲା ନା? ଦେଖ, 4 ପରେ କେତେ? 5, 6, 7, 8 ହେଲା। ତ କେତୋଟି କାଠି ମିଶିଲା ଏଇଠି? 4 ଥିଲା, ଏଇଠି କେତେ ମିଶିଲା? ଆଉ 4 ମିଶିଲା। କ'ଣ ହେଲା ଏଇଠି? 4ରେ 4 ମିଶିଲେ 8 ହେଲା। ନହେଲେ ଆମେ କ'ଣ କରିପାରିବା ଏଇଠି? 8ଟି, 8 ଦେଇଛି। 5ର ପୂର୍ବ ସଂଖ୍ୟାରେ କେତେ ମିଶିଲେ ହେଲା କି 8 ହବ କିଛି ନା? କ'ଣ କରିବା ଆମେ? 8ଟି କାଢ଼ିଦେବା। 8ଟି କାଠି କାଢ଼ିଲି, 8 ଅଛି, 8 କହିଛି। ଦେଖ, 1, 2, 3, 4, 5, 6, 7, 8। 8 ଅଛି ନା? ତ ଏଇଠି 8ଟି କାଠି ମୁଁ କାଢ଼ିଛି। ଦେଖ, କେତେ ମିଶିଲେ 8 ହବ କହିଛି। ତ କେତେ? 4ରେ କେତେ ମିଶିଲେ 8 ହବ? 8ଟି ଅଛି, ଆମେ ଏଇଥିରୁ 4ଟି କାଢ଼ିଦେବା। 1, 2, 3, 4। ଆଉ କେତେ ରହିଲା ଏଇଠି ଦେଖ, 4। ତ 4ରେ 4 ମିଶିଲେ 8 ହବ, ହେଲା କି? ତ ଏଇଠି କ'ଣ କରିବା? 4 ମିଶାଣ 4 ସମାନ 8। ତ ଉତ୍ତର କେତେ ହେଲା ଏଇଠି? ଏଇଟା ଆମେ ଏଇ ସବୁକୁ ତମେମାନେ ବୁଝିବା ପାଇଁ ଲେଖିଛି। ଆମେ ଉତ୍ତରରେ ଖାଲି ଲେଖିବା 4 ମିଶିଲେ, ହେଲା କି? ହେଲା ନା? ତ 5ର ପୂର୍ବ ସଂଖ୍ୟାରେ କେତେ ମିଶିଲେ 8 ହବ? 4 ମିଶିଲେ ଏଇଠି 8 ହବ। ଏଇଟା ମୁଁ ଜାଣିବା ପାଇଁ ଲେଖିଲି 5ର ପୂର୍ବ ସଂଖ୍ୟା 4। ତ 4ରେ 4 ମିଶିଲେ 8 ହେଲା। ଏଇଠି ଆମେ 4ରେ 4 ମିଶେଇକି ଲେଖିଲେ, ହେଲା କି? ତ ବୁଝିପାରିଲେ ଏତିକି? ତ ଠିକ୍ ଅଛି। ଆମେ କ'ଣ କରିବା ଏବେ? ଅଭ୍ୟାସ କାର୍ଯ୍ୟରେ ଯେଉଁ ଅଛି ପ୍ରଶ୍ନ ଉତ୍ତର ବହିରେ କରିବା, ଆଉ ସେଟାକୁ ଖାତାରେ ମଧ୍ୟ ସୁନ୍ଦର ସୁନ୍ଦର ଅକ୍ଷର କରିକି ଲେଖିବା, ହେଲା? ମୁଁ ଯେତେବେଳେ ଖାତା ବହି ମାଗିବି ସେତେବେଳେ ଆଣିକି ଦେଲେ ଆମେ ଦେଖିବା, ମୁଁ ଦେଖିକି କରେକ୍ସନ୍ କରିକି ଦେବି। ଠିକ୍ ଅଛି ନା? ହଉ, ଆଜିର କାଳାଂଶକୁ ଏଇଠି ଶେଷ କରିବା।